ରେଳ ଓଭରବ୍ରିଜ ନିର୍ମାଣ ପାଇଁ ବସ୍ତି ଉଚ୍ଛେଦକୁ ବିତିଲା ବର୍ଷେ। ଥଇଥାନ ପାଇଁ ଜିଲ୍ଲାପାଳଙ୍କଠାରେ ଗୁହାରି କଲେ ଉଚ୍ଛେଦ ପରିବାରମାନେ। ପ୍ରତିଶ୍ରୁତି ଅନୁସାରେ ତୁରନ୍ତ ଜାଗା ମିଶନରୁ ଜମି ଓ ଆବାସ ନ ମିଳିଲେ ଧାରଣାରେ ବସିବାର ଚେତାବନୀ। ଶୋଭାରାମପୁର ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଉଚ୍ଛେଦ ହୋଇଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଅଦ୍ୟାବଧି ଥଇଥାନ କରାନଯିବାକୁ ନେଇ ଏକାଧିକ ପରିବାର ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇଛନ୍ତି। ରେଳ ଧାରଣା ପାର୍ଶ୍ୱରେ ଦୀର୍ଘଦିନ ଧରି ବସବାସ କରିବା ସହ ଏହି ପରିବାରମାନେ ରେଳ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ ବି କରୁଥିଲେ। ମାତ୍ର ନିର୍ମାଣାଧୀନ ଶୋଭାରାମପୁର ରେଳ ଓଭରବ୍ରିଜର ଆପ୍ରୋଚ ରୋଡ ପାଇଁ ରେଳ ପ୍ରଶାସନ ସେମାନଙ୍କୁ 2019 ମସିହାରେ ଉଚ୍ଛେଦ କରିଥିଲେ। ମାତ୍ର ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟାକୁ ସେମାନେ ବିରୋଧ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୌର କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ସହରାଞ୍ଚଳ ଭୂମି ଅଧିକାର ଯୋଜନାରେ ସେମାନଙ୍କୁ ଜମି ସାଙ୍ଗକୁ ଆବାସ ଗୃହ ପ୍ରଦାନ କରାଯିବ ବୋଲି ସରକାରୀ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ବର୍ଷେ ବିତିବାକୁ ବସିଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବସ୍ତି ବାସିନ୍ଦାମାନେ ଆରୋପ କରିଛନ୍ତି।
ଆଉ ଆମେ ଦୀର୍ଘ 50 ବର୍ଷ ହେଲାନି ଆମେ ସେ ରେଳ ଲାଇନ୍ ଭାସ୍କରଗଞ୍ଜରେ ଆମେ ରହୁଛେ। ଆଉ ଯାହା ଦୁଃଖ ସୁଖ କରିକି ଆମେ କାମ ଦାମ କରିକି ଆମେ ଚଳୁଥିଲେ। ତାପରେ ସେମାନେ ଆସିକି ସବୁ ବ୍ରିଜ ବାଲା କହିଲେ, ଆଉ ଉଠ ଏଇଠୁ, ଆମେ ବ୍ରିଜ ବନେଇବା। ଆଉ ଆମେ ରାସ୍ତା କଡ଼ରେ ଥିଲେ। ଆଉ ସେମାନେ ହେଉଛି କହିଲେ ଆଉ ତମ ତାପରେ ଆମେ ସବୁ କଲେକ୍ଟର ଅଫିସ ଆଇଲେ, ଏମଏଲଏ ପାଖକୁ ଗଲେ, କହିଲେ ଜାଗା ଦେବେ। ମ୍ୟୁନିସିପାଲିଟି ଗଲେ, ସବୁଆଡ଼େ ଆମେ ଯାଉଛେ। ଯେତେବେଳେ ଯିଏ ଯାହା ଡାକୁଛେ ଆମେ ଯାଉଛେ ଜାଗା ପାଇଁ ଖଣ୍ଡେ, ଆମେ କିନ୍ତୁ ମିଳୁନାହିଁ। ଏତେ ପର୍ଯ୍ୟନ୍ତ ହେଲାଣି, 2 ବର୍ଷ ହେଇଗଲାଣି ଆମେ ଏରିକୁ ଘୁରୁଛେ, ଭଡ଼ା ଘରେ ରହୁଛେ। ଯେତିକି ଇନକମ୍ ନାହିଁ ସେତିକି ଘର ଭଡ଼ା ବି ନେଉଛନ୍ତି ସେମାନେ।
କରୋନା ଯୋଗୁଁ ସେମାନେ ଜୀବିକା ହରାଇ ଅତି କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା ବେଳେ ପରିବାର ସହ ଭଡ଼ା ଘରେ ରହିବା ସେମାନଙ୍କ ପାଇଁ ବୋଝ ଉପରେ କରଡ଼ା ମାଡ଼ ସଦୃଶ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁସାରେ ତୁରନ୍ତ ଭୂମିହୀନ ପରିବାରଙ୍କୁ ସହରାଞ୍ଚଳ ଜାଗା ମିଶନ ଜରିଆରେ ଜମି ଓ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ବସ୍ତି ପରିବାର ଲୋକେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ପରିବାର ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
କି ଆସୁଛି ବୋଲି ବାସି କାମ କରି କରିକି ମୋର ପୁଅ ଲେବର, ପକ୍କା ମିସ୍ତ୍ରୀ କାମ ଦିନେ ପାଉଛୁ ଦିନେ ପାଉନି, ଆମେ ଭୋକ ରହୁଛେ। ଆଉ ଆମେ ଆଜି ଆମର ଭୂମିହୀନ, ଆମକୁ ଜାଗା ଜମି ଆମ ନାହିଁ, ନଥିଲା ଜାଗା। ସେ ଆମେ ତ ଯାଇକି ଲୋକ ଘର ଭଡ଼ା ରହିଛେ, ଲୋକ ଘର ତଡ଼ଉଛନ୍ତି, ଜିନିଷ କାଢିକି ନେଇକି ପଳା, ଭଡ଼ା ନ ଦେଇ ପାରୁଛ ତ। ଆମେ ଭଡ଼ା ବି ଠିକରେ ଦେଇପାରୁନେ। ସରକାର ତ ଏଇ କରୋନା ଟାଇମରେ ଯାହା ଦେଇଥିଲା ଆମେ ସେଇ ଖାଇକି ତ ପାଣି ତୁରାଣି କରିକି ବଞ୍ଚିଲୁ। ବର୍ତ୍ତମାନ ଖାଲି ଆଶା ଦଉଛନ୍ତି, ସେଠି ଜାଗା ମିଳିବ, ଏଠି ଜାଗା ମିଳିବ, ଭୋଟ ଦିଅ, ଏଠି ଭୋଟ ଦିଅ, ଆମକୁ ଦିଅ। ସିଏ କହୁଛୁ ଆମକୁ ଦିଅ, ଆମେ ତମକୁ ସବୁ ଦବା। କାହିଁକି ଏଇଠି ମିଳୁଛି ଆମକୁ? ଏଇ କଚେରୀକି ଆମେ 5 ଥର ଆଇଲେ ଏଇ କଲେକ୍ଟର ପାଖକୁ। ଏବେ ଆମକୁ ଜାଗା ଦରକାର, ଆମେ କେହି ଟିକେ ପଲା ମାରିକି ରହିବା, ଆମକୁ ଟିକେ ଜାଗା ଦରକାର। ଇଏ ସିଏ ଆସିକି କହୁଛି ଏଠି ରହିବା, ସେ କହିବ ଉଠୁ, ସିଏ କହିବ ସେଠି ରହିବା, ସେଠି ଉଠୁ। ସରକାର ତ ଦେଲେ ଆମକୁ କେହି ଉଠେଇ ପାରିବେନି। ଆମକୁ ଜାଗା ଖଣ୍ଡେ ଦରକାର।
ଏହି ଅବସରରେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଜାନକୀ ଦଳେଇ, କଲ୍ୟାଣୀ ବାରିକ, ହରପ୍ରିୟା ମାଝୀ, ଏନ୍ ସୁନ୍ଦର ଦାସ, ମନୋରମା ବେହେରା, ବିମଳ ବେହେରା, ମମତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।